ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁରାଢ଼ିଆ ଗ୍ରାମ ପଞ୍ଚାୟତର ନବନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟ ଗ୍ରାମ ପଞ୍ଚାୟତ ଭବନ ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଗ୍ରାମ ପଞ୍ଚାୟତ ଭବନକୁ ଜନସେବା ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଏହି ଅବସରରେ ଆୟୋଜିତ ଜନସଭାରେ ଶ୍ରୀ ଦତ୍ତ କୁରାଢ଼ିଆ ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଓ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ସ୍ୱଚ୍ଛ ଓ ଦ୍ରୁତ ଜନସେବା ପ୍ରଦାନର ଏକ ସଶକ୍ତ କେନ୍ଦ୍ର ଭାବେ ଏହି ଗ୍ରାମ ପଞ୍ଚାୟତ ଭବନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ବିଧାୟକ ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ। ନୂତନ କାର୍ଯ୍ୟାଳୟ ଆଧୁନିକ ବ୍ୟବସ୍ଥା ମଧ୍ୟରେ ପଞ୍ଚାୟତବାସୀ ବିଭିନ୍ନ ସରକାରୀ ସେବା ଓ ଯୋଜନାର ସୁଫଳ ଅଧିକ ସୁବିଧାଜନକ ଭାବେ ପାଇପାରିବେ ବୋଲି ବିଧାୟକ ଶ୍ରୀ ଦତ୍ତ କହିଥିଲେ। ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ସରପଞ୍ଚ ସୁମିତ୍ରା ବାରିକ, ବରିଷ୍ଠ ନେତା ଗୌରାଙ୍ଗ ଦାସ, ହରେନ୍ଦ୍ର ପ୍ରଧାନ, କାର୍ତ୍ତିକ ପ୍ରଧାନ, ରାଜେନ୍ଦ୍ର ଚାଟାର୍ଜୀ, ସଦାଶିବ ଜେନା, ବୀରଭଦ୍ର ଗଚ୍ଛାୟତ, ଶଶିକାନ୍ତ ମିଶ୍ର, ପୁରୁଷୋତ୍ତମ ବାରିକ, ବୀରେନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ବାରିକ, ବିଶ୍ୱନାଥ ଧଳ, ମନୋରଞ୍ଜନ ବାରିକ, ସୁଧାକର ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ପରେ କୁରାଢ଼ିଆ ପଞ୍ଚାୟତରେ ସମସରପୁର ମିନି ଅଙ୍ଗନବାଡ଼ି କେନ୍ଦ୍ରରେ ପୂର୍ଣ୍ଣାଙ୍ଗକରଣ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ଦତ୍ତ ଏହି ପ୍ରକଳ୍ପ ସ୍ଥାନୀୟ ଶିଶୁମାନଙ୍କ ସାମଗ୍ରିକ ବିକାଶ, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସେବାର ସୁଦୃଢ଼ୀକରଣ ସହ ଉନ୍ନତ ପ୍ରାଥମିକ ଶିକ୍ଷା ପ୍ରଦାନ କରିବାରେ ବିଶେଷ ସହାୟକ ହେବ ବୋଲି ବିଧାୟକ ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ। ଧନ୍ୟବାଦ।